ଜୟ ମା ମଙ୍ଗଳା। ରସୋଇ ଫ୍ୟୁଜନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷ ସାରା ତ ଆମେ ଖାଲି କୋଶିଳା ଶାଗ ଆଉ ନେଉଟିଆ ଶାଗ ଖାଇଥାଉ, କିନ୍ତୁ ଏଇ ଶୀତ ଦିନେ ଆମକୁ ଶାଗର ବହୁତ ଭେରାଇଟି ମିଳିଯାଏ, ଯେମିତିକି ପାଳଙ୍ଗ, ମେଥି, ମୂଳା ପତ୍ର, କୋବି ପତ୍ର। ତ ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗର ଗୋଟେ ବହୁତ ହି ଡିଫରେଣ୍ଟ ରେସିପି ନେଇକି ଆସିଛି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ତ ଏଠି ମୁଁ କିଛି ପାଳଙ୍ଗ ଶାଗକୁ ଧୋଇକି ନେଇଯାଇଛି। ଏପଟେ ଗ୍ୟାସ୍ରେ ଗୋଟେ ଡିଶ୍ରେ ମୁଁ କିଛି ପାଣି ରଖିଦେଇଛି ଗରମ ହେବା ପାଇଁ। ମୁଁ ଏଠି ଶାଗକୁ ଏଇ ପାଣିରେ ଅଳ୍ପ ସମୟ ପାଇଁ ଟିକେ ଫୁଟେଇକି ଆକୁ ଛାଣିକି ଆର ଗୋଟେ ପ୍ୟୁରି ବନେଇବି। ଆକ୍ଚୁଆଲି ମୋତେ ଶାଗ ଗୁଡ଼ାକ କାଟିକି ତରକାରୀରେ ୟୁଜ୍ କଲେ ଭଲ ଲାଗେ, କିନ୍ତୁ କ'ଣ କରିବା, ପିଲାମାନେ ଏମିତି ତ ଶାଗ ଜମା ବି ଖାଆନ୍ତିନି। ତ ଏଇଭଳିଆ ପ୍ୟୁରି ବନେଇକି ବନେଇଦେଲେ ପିଲାମାନେ ଜାଣିପାରନ୍ତିନି ଆଉ ଖାଇଦିଅନ୍ତି। ଆଉ ଆପଣମାନେ ଜାଣିଛନ୍ତି, ପିଲାମାନଙ୍କୁ ଶାଗଟା ତ ନିହାତି ଖୁଆଇବା ଦରକାର। ସେଇଥିପାଇଁ ମୁଁ ଏଇ ପାଳଙ୍ଗର ଗୋଟେ ପ୍ୟୁରି ବନେଇ ନେବି। ଶାଗଟା ମୋର ଫୁଟିଗଲାଣି, ସିଝିଗଲା ଟିକେ। ମୁଁ ଏବେ ଗୋଟେ କଂସାରେ ଆଇସ୍ କିଛି ପାଣିରେ ଆଡ଼୍ କରିକି ନେଇଯାଇଥିଲି। ଏବେ ଶାଗକୁ ଗରମ ପାଣିରୁ କାଢ଼ିକି ଇମିଡ଼ିଏଟଲି ମୁଁ ଏଇ ଥଣ୍ଡା ପାଣିରେ ପକାଇବି। ଏହାଦ୍ୱାରା ଶାଗଟା ଥଣ୍ଡା ତ ହେଇଯିବ ଆଉ ତା କଲର୍ଟା ବି ଗ୍ରୀନ୍ ହିଁ ରହିବ। ଏପଟେ ଯେତେବେଳେ ଯାକେ ଶାଗ ଥଣ୍ଡା ହେଉଛି, ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଛି ଆଉ କିଛି କୋବି ପାଖୁଡ଼ା ମୁଁ ଫ୍ରାଏ କରିଦେବି। ମୁଁ ବେଶୀ ତେଲ ୟୁଜ୍ କରୁନି, ଅଳ୍ପ ତେଲରେ ମୁଁ କୋବିକୁ ପୁରା ଗୋଲ୍ଡେନ୍ କଲର୍ ଆସିବା ଯାକେ ଫ୍ରାଏ କରିବି। ଇମିଡ଼ିଏଟ୍ ଲୁଣ ପକାଇବେନି, ନହେଲେ କୋବିରୁ ପାଣି ବାହାରି ଆସିବ। ଟିକେ ଭାଜିଲା ପରେ ଆମେ ଲୁଣ ଆଡ଼୍ କରିବା। ବହୁତ ହି ସିମ୍ପଲ୍ ରେସିପି, ନିହାତି ଥରେ ଟ୍ରାଏ କରିବେ। ଏବେ କୋବିଟା ଟିକେ ଭାଜି ହେଇଗଲାଣି, ମୁଁ ଏଠି ଟିକେ ଲୁଣ ଆଡ଼୍ କରିଦେଲି, ଯେମିତିକି କୋବି ପାଖୁଡ଼ା ଭିତରେ ଯାଇକି ଲୁଣଟା ପଶିଯିବ। ଦେଖନ୍ତୁ, କୋବି ଗୁଡ଼ାକ ଗୋଟେ ସାଇଡ଼ରୁ ଗୋଲ୍ଡେନ୍ ହେଇଯାଇଥିଲା, ମୁଁ ତାକୁ ନଉଟା ପୋଟା କରିକି ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ଯାକେ ଫ୍ରାଏ କରିଦେଲି। ଏବେ ସବୁ କୋବିକୁ ମୁଁ ଏଠି କାଢ଼ି ନେଉଛି। ମୁଁ ଏଠି ଆଳୁ ୟୁଜ୍ କରିନି। ଯଦି ଆପଣ ପସନ୍ଦ କରୁଥିବେ, ତାହେଲେ ଆଳୁ ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ଅଲଗା ବି କିଛି ପରିବା ୟୁଜ୍ କରିପାରିବେ, ଯେମିତି ଗାଜର ହଉ, କ୍ୟାପ୍ସିକମ୍ ହଉ। ଏବେ ସେମ୍ କଡ଼େଇରେ ମୁଁ ଆଉ ତେଲ ବି ଆଡ଼୍ କରିନି। ଗୋଟେ ପିଞ୍ଚ ହେଙ୍ଗୁ ଆଉ କିଛି ଜିରା ମୁଁ ପକାଇଦେଲି। ଗୋଟେ ଶୁଖିଲା ଲଙ୍କା ବି ମୁଁ ଏଠି ପକାଇ ଦେଇଛି ଆଉ କିଛି କଶ୍ମୀରୀ ଲାଲ ମିର୍ଚ ମୁଁ ପକାଇଛି। ଏବେ ସବୁ ଶୁଖିଲା ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି ମୁଁ ପିଆଜ, ଅଦା, ରସୁଣର ପେଷ୍ଟ 3.5 ଚାମଚ ପାଖାପାଖି ମୁଁ ନେଇଯାଇଛି। ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବା ଆଉ ମସଲାକୁ ଭଲ ଭାବରେ କଷିବା। ମସଲା ବନେଇବାର ପ୍ରୋସେସ୍ ତ ପୁରା ସେମ୍ ହିଁ, ଏମିତି ଯେମିତି ନର୍ମାଲ୍ ଆମେ ଅନ୍ୟ ତରକାରୀ ପାଇଁ ୟୁଜ୍ କରୁ, ସେମ୍ ପ୍ରୋସେସ୍ରେ ହିଁ ମସଲାଟିକୁ ବନେଇବେ ଆଉ ତାକୁ ହାଲକା ହାଲକା ଫ୍ଲେମ୍ରେ ହିଁ ଭଲ ଭାବରେ କଷିବେ। ମସଲାଟା ଏଠି ଟିକେ କଷି ହେଇ ଆସିଲାଣି। ଏଠି ମୁଁ ଗୋଟେ ଟମାଟୋକୁ ଫାଇନ୍ ପେଷ୍ଟ କରିକି ଆଡ଼୍ କରିଦେଇଛି। ମୁଁ ଏ ତରକାରୀରେ କଟା ହେଇଥିବା ପିଆଜ ଆଡ଼୍ କରୁନି, କାହିଁକିନା ଏଇଟା ଗୋଟେ ଫାଇନ୍ ପାଲକର ପ୍ୟୁରି କରିଦେଇଛି, ତ ଆଉ ପିଆଜ ମୁଁ ସେଥିପାଇଁ ଆଡ଼୍ କରିନି। ସେଥିପାଇଁ ଟମାଟୋକୁ ବି ମୁଁ ଫାଇନଲି ପେଷ୍ଟ କରିଦେଇଛି। ଆଉ ଏଠି ମୁଁ କିଛି ଗ୍ରୀନ୍ ମଟର ବି ପକାଇ ଦେଇଛି। ଶୀତ ଦିନେ ଏବେ ତ ମଟର ବି ମାର୍କେଟରେ ବହୁତ ମିଳିଗଲାଣି, ତ ଟିକେ କିଛି ମଟର ବି ଆଡ଼୍ ନିହାତି କରିବେ, ବହୁତ ବଢ଼ିଆ ଲାଗିବ ଦେଖିବାକୁ ବି ପ୍ଲସ୍ ଟେଷ୍ଟ ବି। ଏବେ ମୁଁ ଲୁଣ ଆଡ଼୍ କରିଦେଲି ଆଉ ଟିକେ କରି ପାଉଡ଼ର ମୁଁ ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ଆକୁ ଆଉ କିଛି ସମୟ ପାଇଁ ଆମେ ଫ୍ରାଏ କରିବା। ମସଲାଟା ଆପଣଙ୍କ ଯଦି ପରଫେକ୍ଟ କଷି ହେଇଥିବ, ତାହେଲେ ଆପଣଙ୍କ ତରକାରୀଟା ବହୁତ ହିଁ ଟେଷ୍ଟ ଲାଗିବ। ଏ ରେସିପିଟାକୁ ଡେଫିନେଟଲି ଟ୍ରାଏ କରିବେ। ଯଦି ପ୍ୟୁରିରେ ବନାଉଛନ୍ତି, ତାହେଲେ ଏଇଟା ଆପଣଙ୍କର ରୁଟି, ପରଟା ବା ନାନ୍ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ମସଲାଟା କଷି ହେଇଗଲା। ଫାଇନାଲି ମୁଁ ଆ ଦେହରେ ହୋମମେଡ଼୍ ଗରମ ମସଲା କିଛି ଆଡ଼୍ କରିଦେଲି। ଗରମ ମସଲାକୁ ଭଲ ଭାବରେ ମସଲାରେ ଆମେ ମିକ୍ସ କରିଦେବା। ମସଲା କଷୁ ହେଉଥିବା ସମୟରେ ମୁଁ ସେପଟେ ପାଳଙ୍ଗ ଯେଉଁଟାକୁ ଥଣ୍ଡା କରିବାକୁ ରଖିଥିଲି, ତାକୁ ଷ୍ଟ୍ରେନ୍ କରିକି ମିକ୍ସିରେ ଗୋଟେ ଫାଇନ୍ ପ୍ୟୁରି ବନେଇ ନେଇଛି। ଏବେ ଏଇଠି ମୁଁ ସେ ପାଳଙ୍ଗର ପ୍ୟୁରିଟାକୁ ଆଡ଼୍ କରିଦେବି। ଦେଖନ୍ତୁ, ପାଳଙ୍ଗର କଲର୍ଟା କେତେ ଗ୍ରୀନ୍ ଅଛି, ଟିକେ ବି ଚେଞ୍ଜ ହେଇନି। ଏବେ ଆକୁ ଭଲ ଭାବରେ ମସଲା ସାଙ୍ଗରେ ଆମେ ମିକ୍ସ କରିବା। ବହୁତ ସିମ୍ପଲ୍ ରେସିପି ଆଉ ବହୁତ ହେଲ୍ଦି ବି। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ନିହାତି ଟ୍ରାଏ କରନ୍ତୁ। ଆଉ ମାସେ କି 2 ମାସ ପାଳଙ୍ଗ ମାର୍କେଟରେ ଆଭେଲେବଲ୍ ହେବ, ତ ଥରେ ଡେଫିନେଟଲି ଏ ରେସିପି ଟ୍ରାଏ କରିବେ। ଜାର୍ରେ କିଛି ଶାଗ ବଟା ଲାଗିଯାଇଥିଲା, ତ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିକି ତରକାରୀରେ ଦେଇଦେଉଛି ଆଉ ତରକାରୀକୁ ଭଲ ଭାବରେ ଆମେ ମିକ୍ସ କରିବା। ତରକାରୀଟାକୁ ମୁଁ ବେଶୀ ପତଳା ରଖିବିନି କି ଏକଦମ ଶୁଖା ବି କରିବିନି, ଟିକେ ମଝି ମଝି ରହିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆର ଗ୍ରେଭିର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରନ୍ତି।
ଏବେ ଭଲ ଭାବରେ ଆମେ ଆକୁ ମିକ୍ସ କରିଦେବା, ଯେମିତି ମସଲାଟା ପୁରା ପାଳଙ୍ଗରେ ଭଲ ଭାବରେ ମିଶିଯିବ। ଆକୁ ଭଲ ଭାବରେ ମିଶେଇଲା ପରେ ଯେଉଁ ଫ୍ରାଏ କରିକି ରଖିଥିଲୁ କୋବି, ତାକୁ ମୁଁ ସବୁ ଆଡ଼୍ କରିଦେବି। ଏବେ କୋବି ଆଡ଼୍ କଲା ପରେ ଏକଦମ ହାଲକା ହାତରେ ମିଶେଇବି, କାହିଁକି ନା କୋବିଟା ଫ୍ରାଏ ହେଇଯାଇଛି ଆଉ ପ୍ଲସ୍ ସେ ସିଝି ବି ଯାଇଛି। ବେଶୀ ତାକୁ ଘଣ୍ଟା ଘଣ୍ଟି କଲେ କୋବି ସବୁ ଫିଟିଯିବ। ତ ହାଲକା ସେ ମୁଁ ଆକୁ ଟିକେ ମିଶେଇ ଦେବି। ଏଠି ଗୋଟେ ପିଞ୍ଚ ଚିନି ବି ଆଡ଼୍ କରିବେ, ଟିକେ ଟେଷ୍ଟଟା ଭଲ ଆସିବ, ଶାଗର ଟିକେ ଯେଉଁ ଖାରିଆ ଅଂଶ କଟିଯିବ। ଆକୁ ମୁଁ ଲିଡ୍ ଦେଇକି କଭର୍ କରିଦେଲି। କିଛି ସମୟ ପାଇଁ କୁକ୍ କରିବାକୁ ଛାଡ଼ିଦେବି, ଯେମିତିକି ମସଲାର ଫ୍ଲେଭର୍ ଶାଗରେ ପଶିଯିବ। ଫାଇନାଲି ମୋର ତରକାରୀ ରେଡ଼ି ହେଇଗଲାଣି। ମୁଁ ଆର ପ୍ଲେଟିଂ କରିଦେଇଛି। ଗ୍ରିଲ୍ଡ ପନିର ଆଉ କିଛି ବଟର ସାଙ୍ଗରେ ମୁଁ ତରକାରୀକି ସର୍ଭ କରିଛି। ଉପରୁ କିଛି ତଡ଼କା ବି ଆଡ଼୍ କରିଛି। ରେସିପିଟି ଡେଫିନେଟଲି ଟ୍ରାଏ କରିବେ ଆଉ ମୋତେ ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଧନ୍ୟବାଦ।